ଧୁମ୍ ମଚାଉଛି ପଲସରର ନୂଆ ସେଗମେଣ୍ଟ। ଜବରଦସ୍ତ ଲୁକ୍ ସହ ରହିଛି ଶାନଦାର ଫିଚର୍ସ। ଏବିଏସ୍ ଟେକ୍ନୋଲୋଜି ସହ ରହିଛି ସେଫ୍ଟି ଫିଚର୍ସ। ଭାରତୀୟ ମାର୍କେଟରେ ବଜାଜ ପଲସରର ରହିଛି ସ୍ୱତନ୍ତ୍ର ଚାହିଦା। ଏଣୁ ବାଇକର୍ସଙ୍କ ଚାହିଦାକୁ ଆଖି ଆଗରେ ରଖି କମ୍ପାନୀ ପକ୍ଷରୁ ପ୍ରସ୍ତୁତ ହେଉଛି ପଲସରର ନୂଆ ନୂଆ ସେଗମେଣ୍ଟ। କାରଣ ବଜାଜ ପଲସର ପାଇଁ କମ୍ପାନୀ ସ୍ୱତନ୍ତ୍ର ଖ୍ୟାତି ଅର୍ଜନ କରିବା ସହ ଯୁବପିଢ଼ିଙ୍କ ହୃଦୟରେ ରାଜ କରିବା ଆରମ୍ଭ କରିଥିଲା। କମ୍ପାନୀ ପ୍ରଥମେ ବଜାରକୁ ଛାଡ଼ିଥିଲା ପଲସରର 150 ସିସିର ବାଇକ୍। ପରେ ଏହାର ଅନେକ ମଡେଲ ମାର୍କେଟକୁ ଛାଡ଼ିଛି କମ୍ପାନୀ, ଯେଉଁଥିପାଇଁ କମ୍ପାନୀକୁ ମିଳିଥିଲା ଅଦ୍ଭୁତପୂର୍ବ ସଫଳତା। ପରେ ପଲସରର ଅନେକ ସେଗମେଣ୍ଟ ପ୍ରସ୍ତୁତ କରିବା ସହ ଏଗୁଡ଼ିକୁ ମାର୍କେଟକୁ ଛାଡ଼ିଥିଲା ବଜାଜ। ପଲସରର 125, 135 ସହ ଅନେକ ମଡେଲ ଆସିଛି ମାର୍କେଟକୁ। ଏସବୁ ମଡେଲ ବାଇକର୍ସକୁ ବେଶ୍ ପସନ୍ଦ ଆସିବା ପରେ କିଛି ଦିନ ତଳେ ମାର୍କେଟକୁ ଆସିଛି ପଲସର NS 160 bike. ଏହି ବାଇକ୍ଟିର ଲୁକ୍ ଯେମିତି ଶାନଦାର, ଫିଚର ମଧ୍ୟ ଜବରଦସ୍ତ। ଏହା ସହ NS 160ରେ କମ୍ପାନୀ ପକ୍ଷରୁ ଖଞ୍ଜାଯାଇଛି ଅତ୍ୟାଧୁନିକ ଫିଚର୍ସ। ସେହିପରି ସେଫ୍ଟି ଦୃଷ୍ଟିରୁ ବାଇକ୍ଟିରେ ଆଣ୍ଟି ବ୍ରେକିଂ ସିଷ୍ଟମ ସହ ଖଞ୍ଜାଯାଇଛି ଆହୁରି ଅନେକ ଟେକ୍ନୋଲୋଜି। ପଲସର NS 160 ବାଇକ୍ଟିରେ 160.3 ସିସିର ଅଏଲ୍ କୁଲ୍ଡ ଇଞ୍ଜିନ୍ ସହ ରହିଛି ଟ୍ୱିନ୍ ସ୍ପାର୍କ ଫିଚର୍ସ। ଏହା ସହ ଇଞ୍ଜିନ୍ଟିରେ ରହିଛି four valve FI DTSI technology. ବିଶେଷ କରି ଲଙ୍ଗ ରୁଟ୍ରେ ଯିବାବେଳେ ଇଞ୍ଜିନ୍ ଗରମ ନ ହେବା ପାଇଁ ଏଥିରେ ରହିଛି ଅଏଲ୍ କୁଲ୍ଡ ଫିଚର୍ସ। ସେହିପରି ନୂଆ ବାଇକ୍ଟିରେ 12 ଲିଟର ଯୁକ୍ତ ପେଟ୍ରୋଲ ଟ୍ୟାଙ୍କ ଥିବାବେଳେ ଏହା ଲିଟର ପିଛା 45ରୁ 47 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି। ଏହା ସହ ବାଇକ୍ର ସମ୍ମୁଖ ଭାଗରେ ଡିଜିଟାଲ ସ୍ପିଡୋମିଟର, ଲେଫ୍ଟ ସାଇଡ୍ରେ neutral line, engine check, headlight ଏବଂ ବ୍ୟାଟେରୀ ଇଣ୍ଡିକେଟର ଭଳି ବହୁ ଫିଚର୍ସ ଖଞ୍ଜିଛି ବଜାଜ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଫ୍ଟି ପାଇଁ ବାଇକ୍ର ଆଗ ଚକରେ 300 ଏନ୍ଏମ୍ର ଡିସ୍କ ବ୍ରେକ୍ ଲଗାଯାଇଥିବା ବେଳେ ପଛ ଚକରେ ଖଞ୍ଜାଯାଇଛି 230 ଏନ୍ଏମ୍ର ଡିସ୍କ ବ୍ରେକ୍। ପଲସରର ପୂର୍ବ ମଡେଲଗୁଡ଼ିକ ତୁଳନାରେ ଏହା ଅତ୍ୟନ୍ତ ସୁରକ୍ଷିତ ବୋଲି ଦାବି କରିଛି କମ୍ପାନୀ। ବାଇକ୍ଟିର ଏକ୍ସ ଶୋରୁମ୍ ମୂଲ୍ୟ ₹1,34,675 ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।